ପ୍ରଦୀପ ପାଣିଗ୍ରାହୀଙ୍କ କ୍ୟାଣ୍ଡିଡେଟ୍ ହବା, ସେଇଟା ହିଁ ବ୍ରହ୍ମପୁରର ମାହୋଲଟାକୁ ଗୋଟେ କ'ଣ ତାକୁ କୁହାଯିବ, ମାନେ ଗୋଟେ ଗରମ କରିଦେଲା। ସେ ଯେବେ ପ୍ରାର୍ଥୀ ହେଇଗଲେ ଆଉ ବିଜେପିର ପ୍ରାର୍ଥୀ ହେଇଗଲେ, ଆଉ ତାଙ୍କ ପାଇଁ ମୋଦିଜୀ ଯାଇକି ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ସବୁ କେନ୍ଦ୍ର ନେତା ବି ଯାଇକି ପ୍ରଚାର କରୁଛନ୍ତି, ତାଙ୍କର ସେ ଗୋଟେ କ୍ରେଜ୍ ହେଇଗଲେ। ବିଜୁ ଜନତା ଦଳ ତାଙ୍କର ଅପରାଜିତା ଷଡ଼ଙ୍ଗୀଙ୍କର 2019ରେ ଯୋଉ ଯୋଉ ସ୍ଥାନରେ ଲିଡ୍ ବେଶୀ ହେଇଥିଲା, ସେଇ ସ୍ଥାନ ଗୁଡ଼ା ଟାର୍ଗେଟ କରିଛନ୍ତି। ବ୍ରହ୍ମପୁର ସବୁବେଳେ ନିର୍ବାଚନ ବେଳକୁ ହଣାକଟାର ଜାଗା, ଭାଇଲେନ୍ସ ହୁଏ, ପିପିଲିରେ ହୁଏ। ଏମିତି ଓଡ଼ିଶା ରାଜ୍ୟରେ କିଛି କିଛି ପକେଟ ଅଛି ଯୋଉଠିକି ଭାଇଲେନ୍ସ ପ୍ରୋନ୍ ଏରିଆ। ଆଗରୁ ପ୍ରଦୀପ ମହାରଥୀ ଲଢୁଥିଲେ ଆଉ ଯୁଧିଷ୍ଠିର ସାମନ୍ତରାୟ ରହୁଥିଲେ, ବୋମା ଫୋମା ହଉଥିଲା, ପିପିଲିରେ ଧ୍ୱଂସ ହଉଥିଲା। ବ୍ରହ୍ମପୁରରେ ସେଭଳିଆ ଆଗରୁ ଅନେକ ସମୟରେ ହଣା କଟା, ବୋମା ଫିଙ୍ଗିବା ସବୁ ହୁଏ ନିର୍ବାଚନ ବେଳକୁ। ବହୁତ ପରିମାଣରେ କମିଯାଇଛି। ପିପିଲିରେ ବି ବିଲକୁଲ ନାହିଁ, ବ୍ରହ୍ମପୁରରେ ବି ବହୁତ କମିଛି, କିନ୍ତୁ ତଥାପି ଟିକେ ଟିକେ ଅଛି। ତାଙ୍କର ସେ ଯୋଉ ଏକରେ ପ୍ରଦୀପ ପାଣିଗ୍ରାହୀଙ୍କ କ୍ୟାଣ୍ଡିଡେଟ୍ ହବା, ସେଇଟା ହିଁ ବ୍ରହ୍ମପୁରର ମାହୋଲଟାକୁ ଗୋଟେ କ'ଣ ତାକୁ କୁହାଯିବ, ମାନେ ଗୋଟେ ଗରମ କରିଦେଲା। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେହେତୁ ସେ ଏତେ ବର୍ଷ କାଳ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ନେତା ହେଇକି ଥିଲେ, ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କଥା ବୁଝୁଥିଲେ, ତାଙ୍କ ପାୱାର ଥିଲା ହାତରେ, ଆଉ ସେ ସେଟାକୁ କ୍ଷମତାଟାକୁ ସେ ବ୍ୟବହାର ବି କରୁଥିଲେ। ତ ସେ ଜାଗାରେ ଯୋଉ ସବୁ ଯେତିକି ସବୁ ବେପାରୀ, ଯେତିକି ସବୁ ବିଜନେସ୍ ଅଛନ୍ତି, ଯେତେ ସବୁ ଅଛନ୍ତି, ସମସ୍ତେ ଜାଣୁଥିଲେ ଯେ ପ୍ରଦୀପ ମହାରଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିଜ ଲୋକ। ତ ସେ ସେଇଟାକୁ ଡେଭଲପ୍ କରିଥିଲେ। ଅପଡ଼ ହେଲା ପରେ, ତାଙ୍କୁ ସେ ବହିଷ୍କାର କଲା ପରେ, ସେ ତାଙ୍କର କେସ୍ ଫେସ୍ ହେଲା ପରେ ସେ କଥା, କିନ୍ତୁ ଲୋକ ଯେଉଁମାନଙ୍କ ସହିତ ସେ କାମ କରିଥିଲେ ବା ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ, ଯେଉଁମାନଙ୍କୁ ଇଏ ବି ସାହାଯ୍ୟ କରିଥିଲେ, ସେ ଲୋକ ତ ଅଛନ୍ତି। ସିଏ ଯେବେ ପ୍ରାର୍ଥୀ ହେଇଗଲେ ଆଉ ବିଜେପିର ପ୍ରାର୍ଥୀ ହେଇଗଲେ, ଆଉ ତାଙ୍କ ପାଇଁ ମୋଦିଜୀ ଯାଇକି ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ସବୁ କେନ୍ଦ୍ର ନେତା ବି ଯାଇକି ପ୍ରଚାର କରୁଛନ୍ତି, ତାଙ୍କର ସେ ଗୋଟେ କ୍ରେଜ୍ ହେଇଗଲେ ଲୋକଙ୍କ ମଧ୍ୟରେ। ଆଉ ସେଇ ଜାଗାରେ ଭୃଗୁ ବକ୍ସି ପାତ୍ର ଯିଏକି ଗତଥର ଲଢ଼ିଥିଲେ ବିଜେପି କ୍ୟାଣ୍ଡିଡେଟ୍ ହେଇକି, ସିଏ ଅବିକା ବିଜେଡି କ୍ୟାଣ୍ଡିଡେଟ୍ ହେଇକି ଲଢ଼ୁଛନ୍ତି। ତ କନଫ୍ୟୁଜନ ଲୋକଙ୍କ ଭିତରେ ଆଉ କର୍ମୀମାନଙ୍କ ଭିତରେ, ଯେଉଁମାନେ ସବୁ ଆଗରୁ ଥିଲେ ଜଣଙ୍କ ସହିତ, ତାଙ୍କ ନେତା ପଳେଇଲେ ଆଉ ଗୋଟେ ଦଳକୁ, ପ୍ରାର୍ଥୀ ହେଇଗଲେ। ତ ଏଇଭଳିଆ ସେ କନଫ୍ୟୁଜନ ଭିତରେ ଇଏ ତ ଗୋଟେ ଘଟଣା ଯୋଉଠି ସ୍ୱାଧୀନ ପ୍ରାର୍ଥୀଙ୍କ ନାଁରେ ସେମାନେ ସେ ବାଡ଼େଇଲେ ବୋଲି ଗୋଟେ ଅଭିଯୋଗ ହେଇକି ସେ ଆରେଷ୍ଟ ହେଇଛନ୍ତି। କିନ୍ତୁ ସେ ଜାଗାରେ ସେଇଭଳିଆ ହୁଏ, ଟିକେ ଟିକେ ହୁଏ। ଆଉ ପ୍ରଦୀପ ପାଣିଗ୍ରାହୀ ଯେହେତୁ ଗୋଟେ ଫିଗର, ଗୋଟେ ଅଲଗା ପ୍ରକାରର, ଯେମିତି ପ୍ରଶାନ୍ତ ଜଗଦେବ ଗୋଟେ ଫିଗର, ସେ ଯାହା ହେଲେ ବି ସେ ଟିକେ କୁଟୁର କାଟୁର ହବ। ହଁ, ସେ ମାନେ ସେ ଚର୍ଚ୍ଚିତ ଚେହେରା, ତାପରେ ତାଙ୍କର ଆଗରୁ ଅଛି। ଆଉ ସେ ଗୋଟେ ଯେମିତି ସାଧାରଣ ଭାବରେ କୁହାଯାଏ ଯେ କ'ଣ ଦବଙ୍ଗ ନେତା, ଏଇ ଇମେଜରେ ସେ ଯୋଉଠିକି ଗଲା, ସେ ପାଞ୍ଚଟା କଥା କିଏ କହିଦେବ, ଇଏ 10ଟା କଥା କହିବ, ସେ ହାତାହାତି ହେଇଯିବେ। ନାଇଁ, ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟାଏ ଯୋଉଟାକି ଅବିକା ସାମ୍ନାକୁ ଆସୁଛି, ଅତୀତରେ ଥିଲା, ସମସ୍ତେ ଜାଣୁଥିଲୁ ଯେ ସେ ଭାରତୀୟ ଜନତା ପାର୍ଟି ସହିତ ଇନଭଲ୍ଭ ହେଇ କାମ କରୁନଥିଲେ। ସେ ତାଙ୍କର ସ୍ୱତନ୍ତ୍ର ଗୋଟେ ଏଜେନ୍ସି, ସ୍ୱତନ୍ତ୍ର ଅଫିସ, ସେ ସେଇଭଳି ସେ ଅପରେଟ୍ କରନ୍ତି। ସାଧାରଣ ଭାବରେ ଭାରତୀୟ ଜନତା ପାର୍ଟିର ଲୋକ ବି ତାକୁ ବେଶୀ ଆପ୍ରିସିଏଟ୍ କରନ୍ତି ନାହିଁ ଅପରାଜିତା ମ୍ୟାଡ଼ାମ, କାହିଁକିନା ସେ ଦଳୀୟ କାର୍ଯ୍ୟକ୍ରମଟା ତାଙ୍କର ଦଳ ସହିତ ଯୋଉ ଜେଲ୍ କରିବା କଥା, ସେଟାର ଅଭାବ ଥିଲା। ଅନେକ ବିକ୍ଷୋଭ ପରି କଥା ହଉ, ବିଭିନ୍ନ କଥାରେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତାମାନେ ରାସ୍ତାକୁ ଓହ୍ଲଉଥିଲେ, ଧାରଣା ଦଉଥିଲେ, ସବୁ କରୁଥିଲେ, ଅପରାଜିତା ମ୍ୟାଡ଼ାମ ତା ଦେହରେ ବେଶୀ ପାର୍ଟିସିପେଟ୍ କରୁନଥିଲେ। ତ ସିଏ ଗୋଟେ ତାଙ୍କର ସ୍ୱତନ୍ତ୍ର ଅପରେଟ୍ କରନ୍ତି।
ଆଉ ଏଥରକ ଯାହା ଦେଖାଯାଉଛି, ବିଜୁ ଜନତା ଦଳ ତାଙ୍କର ଅପରାଜିତା ଷଡ଼ଙ୍ଗୀଙ୍କର 2019ରେ ଯୋଉ ଯୋଉ ସ୍ଥାନରେ ଲିଡ୍ ବେଶୀ ହେଇଥିଲା, ସେଇ ସ୍ଥାନ ଗୁଡ଼ା ଟାର୍ଗେଟ କରିଛନ୍ତି। ଜଟଣୀରେ ଲିଡ୍ ହେଇଥିଲା, ଯେହେତୁ ସୁରେଶ ରାଉତରାୟ ପୁଅ ସୁରତରେ ଜଟଣୀରେ ଗୋଟେ ଦଖଲ ଅଛି, ସେ ଲିଡ୍ଟା ସେଠି ଆଉ ଅପରାଜିତା ଚେକ୍ କରିବେ। ଧରନ୍ତୁ ଯୋଉ ଜୟଦେବର ଗୋଟେ ପୋର୍ସନରେ ଥିଲା, ଜୟଦେବ ପୋର୍ସନରେ ଅରବିନ୍ଦ ଢାଲି ଯେହେତୁ ଏମଏଲଏ ଥିଲେ ସେଠି, ଆଉ ତାଙ୍କ ବିରୁଦ୍ଧରେ ଗୁଡ଼ାଏ ସେଣ୍ଟିମେଣ୍ଟ ଥିଲା, ସିଏ ବିଜେପି ଜଏନ୍ କରିଗଲା ପରେ ସେଠି ଜୟଦେବରେ ଗୋଟେ ପୋର୍ସନ ଯୋଉଟାକି ଆଣ୍ଟି ଢାଲି ଥିଲା, ସେଟା ଆଣ୍ଟି ଅପରାଜିତା ଅବିକା କାମ। ସେମିତି ନର୍ଥ ଏକାମ୍ର ଏମିତି ଯୋଉ ଯୋଉ ଜାଗାରେ ଯୋଉ ସବୁ ପକେଟ ଗଥର ସେମାନେ କୋଉଠି 10,000 ଲିଡ୍ କରିଥିଲେ ଟୋଟାଲ ଭୁବନେଶ୍ୱର ସେଗମେଣ୍ଟରେ, ବୋଧେ ଗଥର ତାଙ୍କ ମାର୍ଜିନ୍ 20,000 ପାଖାପାଖି ଥିଲା କି କ'ଣ ଥିଲା। ତ ସେଇ ହିସାବରେ କାଟିଛନ୍ତି ବିଜେଡି ବିଭିନ୍ନ ବାଟରେ। ସେଇଟା ଗୋଟେ ଫ୍ୟାକ୍ଟର। ତାପରେ ପଞ୍ଚାୟତ ନିର୍ବାଚନ ବେଳକୁ ଯେଉଁମାନେ ସବୁ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଥିଲେ, ଯୋଉଠି ସେ ନିଜେ କ୍ୟାଣ୍ଡିଡେଟ୍ ଠିଆ କରେଇଥିଲେ, ସେ ଜାଗାରେ ସେଠି ଯୋଉ ସବୁ ହାରିଛନ୍ତି, ତ ସେ ଯୋଉ ପିଲାମାନେ ଯୋଉମାନେ ସବୁ ଯୋଉ କ୍ୟାଣ୍ଡିଡେଟ୍ ମାନେ ସବୁ ଥିଲେ ୟାଙ୍କ ସହିତ, ସେ ମ୍ୟାଡ଼ାମଙ୍କ ସହିତ ଆଉ ନାହାନ୍ତି। ତ ଏମିତି ଗୁଡ଼ାଏ ଫ୍ୟାକ୍ଟର ହେଇଗଲା। ଆଉ ଯେକୌଣସି ଏମପି ଭୁବନେଶ୍ୱରରେ ସ୍ଥାନୀୟ ତିନି ଜଣ ଯାକ ଏମଏଲଏ ଯେବେ ବିଜେଡ଼ିର, ସ୍ଥାନୀୟ ସମସ୍ୟା, ସ୍ଥାନୀୟ ଲୋକଙ୍କର ଦରକାର ଯାହା ଅଭାବ ଅସୁବିଧା ସବୁ ସ୍ଥାନୀୟ ଏମଏଲଏ ତାକୁ ଆଟେଣ୍ଡ କରେ। ଏମପିଟା ସେଠି ଚିତ୍ର ଭିତରେ ନାହିଁ। ତ ଇଏ ଗୋଟେ ଭାରି ଡିଫିକଲ୍ଟ ପେକ୍ୟୁଲିୟର ସିଚୁଏସନ୍। ଗୋଟେ ସ୍ପ୍ଲିଟ୍ ଭୋଟ୍ ହେଲା ବୋଲି ଗତଥର ସେ ଜିତିଲେ ଏମପି, ଆମେ ବିଜେପି ଦେବୁ, ଏମଏଲଏ ସେମାନେ ବିଜେଡି ଦେଲେ। ସେ ସ୍ପ୍ଲିଟ୍ ଭୋଟ୍ରେ ଅପରାଜିତା ଜିତିଲେ, ବାକି ସବୁ ଏମଏଲଏ ହାରିଲେ। ଏଥରକ ଯଦି ସେ ସ୍ପ୍ଲିଟ୍ ଭୋଟ୍ କଥା, ସେଇ ଯୋଉ କଥାଟା ଯଦି ନ ହୁଏ, ତେବେ ଅସୁବିଧା ହେବ ଅପରାଜିତାଙ୍କୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।